ସମୀର ମହାନ୍ତି ହେବେ ରାଜ୍ୟ ବିଜେପି ସଭାପତି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା। ଯାଞ୍ଚ ପରେ ହେବ ବିଧିବଦ୍ଧ ଘୋଷଣା। ରାତି 1ଟାରେ ଭୁବନେଶ୍ୱର ଶିଖ ଯୁବକ ପରବିନ୍ଦର ପାଲ ସିଂଙ୍କ ଘର ଆଗରେ ବିଜେଡି ନେତା ଓ ପୋଲିସ। ଜୀବନ ପ୍ରତି ବିପଦର ଆଶଙ୍କା ପ୍ରକାଶ କଲେ ପରିବାର। ଅନନ୍ତ ଜେନାଙ୍କ ସଫେଇ, ସାନ୍ତ୍ୱନା ଦେବାକୁ ଯାଇଥିଲେ। ବିଦ୍ୟୁତ୍ ବିଲ୍ ଖିଲାପକାରୀଙ୍କୁ ଆଉ ତ୍ରାହି ନାହିଁ। ଖୋର୍ଦ୍ଧାରୁ 53ଟି ଶିଳ୍ପ ସଂସ୍ଥାରୁ ବିଦ୍ୟୁତ୍ ବିଚ୍ଛିନ୍ନ, କଟାଗଲା 800 ବିଦ୍ୟୁତ୍ ଉପଭୋକ୍ତାଙ୍କ ଲାଇନ୍। ଏପଟେ ଗୁରୁଜମରେ ସେସୁ ସ୍କ୍ୱାଡକୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ସମୀକ୍ଷା, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। କହିଲେ ଆହୁରି ସୁନ୍ଦର ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ମୁମ୍ବାଇ ଭୁବନେଶ୍ୱର ଏଲ୍ଟିଟି ଏକ୍ସପ୍ରେସ୍ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। କୁହୁଡ଼ି ଯୋଗୁଁ ମାଲବାହୀ ଟ୍ରେନ୍କୁ ଧକ୍କା ଦେବାରୁ କଟକ ନିର୍ଗୁଣ୍ଡି ନିକଟରେ ଲାଇନଚ୍ୟୁତ। 5 ଗୁରୁତର ଏସ୍ସିବିରେ ଭର୍ତ୍ତି। ବହୁ ଟ୍ରେନ୍ର ଗତିପଥରେ ପରିବର୍ତ୍ତନ। ନିର୍ଭୟା ମାମଲାରେ ମୃତ୍ୟୁଦଣ୍ଡ ଏଡ଼ାଇବା ପାଇଁ ଆଉ ଏକ ଚାଲ ଫେଲ୍। ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ କଲେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଗୃହ ମନ୍ତ୍ରାଳୟକୁ ପଠାଇଲେ ରିପୋର୍ଟ। ପଦ ଗଲା ପରେ ସମ୍ମାନ ବି ଗଲା। ପୂର୍ବତନ ଡିଏସ୍ପି ଦବିନ୍ଦର ସିଂଙ୍କଠାରୁ ପୋଲିସ ମେଡାଲ ଫେରାଇ ନେଲେ ରାଜ୍ୟ ସରକାର। ହିଜବୁଲ ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଛନ୍ତି ଦବିନ୍ଦର ସିଂ। ଏବଂ ସରିଲା କି ଧୋନିଙ୍କ ଯୁଗ? ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିଲେ ମାହି। ଏ+ ବର୍ଗରେ କୋହଲି, ରୋହିତ, ବୁମରା।